Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜି ହେଉଛି ଆପଣଙ୍କ ପାଇଁ ବିଜ୍ଞାନ ଜିକେ, ଫିଜିକ୍ସ ଜିକେ ଭାଗ 22। ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆଗାମୀ ପ୍ରତ୍ୟେକ ରେଲୱେ exam, ରେଲୱେ NTPC, group D, loco pilot, ୟା ବ୍ୟତୀତ SSC, OSSC, Odisha police, Odisha SI ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆପଣଙ୍କ ପାଇଁ ସାଇନ୍ସ ଜିକେ ପାର୍ଟ 22 ନେଇ ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, What is the speed of light in vacuum? ଭ୍ୟାକ୍ୟୁମ୍ରେ ଆଲୋକର ଗତି କେତେ? ଚାରିଟା ଯାକ option, 3 into 10 to the power 6 meter per second, 3 into 10 to the power 8 meter per second, 3 into 10 to the power 4 meter per second, 3 into 10 to the power 5 meter per second. ଠିକ୍ ଉତ୍ତର option B, 3 into 10 to the power 8 meter per second. ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, What is the SI unit of force? SI ୟୁନିଟ୍ରେ ବଳର ଏକକ କ'ଣ? ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ବହୁତ ଥର ପଚରାଯାଇଛି। ଚାରିଟା ଯାକ option, joule, newton, watt, pascal. ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ବି, ନ୍ୟୁଟନ। ଫୋର୍ସର SI unit ହେଉଛି ନ୍ୟୁଟନ। ମନେ ରଖିବେ, ବଳର SI unit newton. Very important, note କରିନେବେ। Next question, which instrument is used to measure atmospheric pressure? ବାୟୁମଣ୍ଡଳୀୟ ଚାପ ମାପିବା ପାଇଁ କେଉଁ ଉପକରଣ ବ୍ୟବହୃତ ହୁଏ? ଚାରିଟା ଯାକ option, thermometer, barometer, ammeter, hydrometer. ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ବି, ବାରୋମିଟର। ବାରୋମିଟରର ଫଟୋଟା ମୁଁ ଆପଣଙ୍କୁ ଦେଖାଉଛି ସାଙ୍ଗମାନେ, ଆକୁ ବାରୋମିଟର କହନ୍ତି, ଯିଏକି ଆମର ଆଟମୋସ୍ଫେରିକ୍ ପ୍ରେସର ମାପିବାର ଏଇଟା ହେଉଛି ଗୋଟେ ଉପକରଣ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ। Which law states that current is directly proportional to voltage? କେଉଁ ନିୟମ କହିଛି ଯେ କରେଣ୍ଟ ଭୋଲ୍ଟେଜ ସହିତ ସିଧାସଳଖ ଆନୁପାତିକ? ଚାରିଟା ଯାକ option, Ohm's law, Faraday law, Coulomb's law, Newton's law. ଠିକ୍ ଉତ୍ତର ସାଙ୍ଗମାନେ option A, Ohm's law. Ohm's law କହିଛି କରେଣ୍ଟ ଆଉ ଭୋଲ୍ଟେଜ ସିଧାସଳଖ ଆନୁପାତିକ। ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, the unit of electric power is? ବୈଦ୍ୟୁତିକ ଶକ୍ତିର ଏକକ ହେଉଛି କୋଉଟା? ଚାରିଟା ଯାକ option, volt, ampere, watt, ohm. ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ସି, ୱାଟ୍। ଇଲେକ୍ଟ୍ରିକ୍ ପାୱାରର ଏକକ ହେଉଛି ୱାଟ୍। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ଥର ଏନ୍ଟିପିସିରେ ପଚରାଯାଇଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆଜି ରିପିଟେଡ୍ କୋଶ୍ଚିନ୍ ମୁଁ ନେଇକି ଆସିଛି। ପରବର୍ତ୍ତୀ ପ୍ରଶ୍ନ, Which of the following is a unit of acceleration? ନିମ୍ନଲିଖିତ ମଧ୍ୟରୁ କେଉଁଟି ତ୍ୱରଣର ଏକକ ଅଟେ? ଚାରିଟା ଯାକ option, meter per second, meter per second square, meter per second cube, meter per second to the power 4। ଠିକ୍ ଉତ୍ତର ସାଙ୍ଗମାନେ option B, meter per second square. ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ଏଇଟା। ତ୍ୱରଣର ଆକ୍ସିଲେରେସନର ଏକକ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ପରବର୍ତ୍ତୀ ପ୍ରଶ୍ନ, What type of waves are light waves? କେଉଁ ପ୍ରକାରର ତରଙ୍ଗ ହାଲୁକା ତରଙ୍ଗ? ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ଏଇଟା। ଚାରିଟା ଯାକ option, longitudinal waves, transverse waves, mechanical waves, surface waves. ଠିକ୍ ଉତ୍ତର ସାଙ୍ଗମାନେ option B, transverse waves. Transverse waves ହେଉଛି ସବୁଠାରୁ ହାଲୁକା ତରଙ୍ଗ, ସବୁଠୁ ଲାଇଟେଷ୍ଟ ୱେଭ୍ ହେଉଛି ଟ୍ରାନ୍ସଭର୍ସ ୱେଭ୍। ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ଏଇଟା ବହୁତ ବଡ଼ important question. Which of the following has the highest sound velocity? ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ସର୍ବାଧିକ ଧ୍ୱନିର ବେଗ ଅଛି? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, ଏୟାର, ୱାଟର, ସଲିଡ୍ସ, ଭ୍ୟାକ୍ୟୁମ୍ସ। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ସି, ସଲିଡ୍ସ। ଠୋସ୍, କଠିନରେ, ସଲିଡ୍ସରେ ସବୁଠୁ ଅଧିକ ସାଉଣ୍ଡ ଭେଲୋସିଟି ଅଛି। ମନେ ରଖିବେ, ବହୁତ ଥର ପଚରାଯାଇଛି ସାଙ୍ଗମାନେ। ପରବର୍ତ୍ତୀ ପ୍ରଶ୍ନ, Which quantity is measured in ohms? Tricky question ସାଙ୍ଗମାନେ ଏଇଟା। ଓମ୍ସରେ କେଉଁ ପରିମାଣ ମାପ କରାଯାଇଥାଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, ରେଜିଷ୍ଟାନ୍ସ, କାପାସିଟାନ୍ସ, କଣ୍ଡକ୍ଟାନ୍ସ, ଇଣ୍ଡକ୍ଟାନ୍ସ। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ, ରେଜିଷ୍ଟାନ୍ସ। ଆପଣଙ୍କୁ ଏଇ ଫଟୋଟା ଦେଖାଉଛି ସାଙ୍ଗମାନେ, ଏଇଟା ହେଉଛି ରେଜିଷ୍ଟାନ୍ସ, ଯୋଉଟାକି ଆପଣ ଦେଖିଥିବେ ଇଲେକ୍ଟ୍ରୋନିକ୍ସ ମଦର ବୋର୍ଡ ହେରିକାରେ ଲାଗେ, ଯାହାକୁ ଓମ୍ସରେ ମପାଯାଏ। ମନେ ରଖିବେ। Which law gives the relationship between pressure and volume of a gas at constant temperature? କେଉଁ ନିୟମ କ୍ରମାଗତ ତାପମାତ୍ରାରେ ଗ୍ୟାସର ଚାପ ଏବଂ ପରିମାଣ ମଧ୍ୟରେ ସମ୍ପର୍କ ଦେଇଥାଏ? ଚାରିଟା ଯାକ option: Boyle's law, Charles law, Newton's law, Avogadro law. ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ, ବଏଲ୍ସ ଲ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ରିପିଟ୍ ହେଇଛି। ପରବର୍ତ୍ତୀ ପ୍ରଶ୍ନ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ। What is the frequency of DC current? DC କରେଣ୍ଟର ଫୁଲ୍ ଫର୍ମ ହେଉଛି ସାଙ୍ଗମାନେ ଡାଇରେକ୍ଟ କରେଣ୍ଟ। ଡିସି କରେଣ୍ଟର ଆବୃତ୍ତି କ'ଣ? ଚାରିଟା ଯାକ option: 0 hertz, 50 hertz, 60 hertz, 100 hertz. ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ, 0 ହର୍ଜ। ତା ଇମେଜ ଦେଖିପାରୁଥିବେ, ଏଇଟା ହେଉଛି ଆମର ଫ୍ରିକ୍ୱେନ୍ସି ଡାଇରେକ୍ଟ କରେଣ୍ଟର, ଫଟୋରେ ଦେଖିପାରୁଥିବେ। ପରବର୍ତ୍ତୀ ପ୍ରଶ୍ନ, Which instrument is used to measure current? ବିଦ୍ୟୁତ କରେଣ୍ଟ ମାପିବା ପାଇଁ କେଉଁ ଉପକରଣ ବ୍ୟବହୃତ ହୁଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: ଭୋଲ୍ଟମିଟର, ବାରୋମିଟର, ଆମିଟର, ଥର୍ମୋମିଟର। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ସି, ଆମିଟର। ଏବେ ମୁଁ ଆପଣଙ୍କୁ ଆମିଟରର ଫଟୋ ଦେଖାଇ ଦେଉଛି। ଏଇଟା ହେଉଛି ଆମିଟର ସାଙ୍ଗମାନେ, ଯିଏକି କରେଣ୍ଟ ମାପିବାର ଉପକରଣ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ଏଇଟା। ପରବର୍ତ୍ତୀ ପ୍ରଶ୍ନ, Which of the following is used in electric fuse? ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଦ୍ୟୁତିକ ଫ୍ୟୁଜ୍ ତାରରେ ବ୍ୟବହୃତ ହୁଏ? ଚାରିଟା ଯାକ option: copper, silver, tin lead alloy, iron. ଠିକ୍ ଉତ୍ତର ସାଙ୍ଗମାନେ option C, tin lead alloy, ଯିଏକି ଆମେ ଯେଉଁ ଘରେ ଇଲେକ୍ଟ୍ରିକ୍ ଫ୍ୟୁଜ୍ ବ୍ୟବହାର କରୁଛେ, ସେଇ ଫ୍ୟୁଜ୍ ତାରଟା ଟିନ୍ ଆଉ ଲିଡ୍ର ଏଲୟରୁ ତିଆରି ହୋଇଥାଏ। ମନେ ରଖିବେ, ବହୁତ ଥର ପଚରା ଯାଇଛି। ଇଜି ଲାଗିଲେ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ଏଇଟା ନିହାତି ରିପିଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ, ଏଇଟା ବହୁତ ବଡ଼ important question. The rate of doing work is called? Tricky question ସାଙ୍ଗମାନେ ଏଇଟା। କାର୍ଯ୍ୟ କରିବାର ହାରକୁ କ'ଣ କୁହାଯାଏ? ଭେରି ଇମ୍ପୋର୍ଟାଣ୍ଟ ଟ୍ରିକି କୋଶ୍ଚିନ୍। ଚାରିଟା ଯାକ option: energy, power, force, momentum. ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ବି, ପାୱାର। ଯେଉଁ ଆମର କାର୍ଯ୍ୟ କରିବାର ହାରାହାରିକୁ, ହାରକୁ ପାୱାର କୁହାଯାଏ। ମନେ ରଖିବେ, rate of doing work is called power, very important. ପରବର୍ତ୍ତୀ ପ୍ରଶ୍ନ ସାଙ୍ଗମାନେ, ଆଉ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଇଜି କୋଶ୍ଚିନ୍ ଆଉ ଆଜିର ଶେଷ question. Who discovered the concept of gravity? ମାଧ୍ୟାକର୍ଷଣର ଧାରଣା କିଏ ଆବିଷ୍କାର କରିଥିଲେ? ଚାରିଟା ଯାକ option: Einstein, Galileo, Newton, Faraday. ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ସି, ନ୍ୟୁଟନ। ନ୍ୟୁଟନ ଆମର ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ। ସାଙ୍ଗମାନେ, ଆଜିର top question answer science GK ଭାଗ 22 ଏଇଠି ସରିଲା। ଆଜି କୋଶ୍ଚିନ୍ ଗୁଡ଼ାକ ସାଙ୍ଗମାନେ କେବଳ ଫିଜିକ୍ସ ଉପରୁ ମୁଁ ଆଣିଛି, ଆଉ ଯେଉଁଟାକି ବାରମ୍ବାର ରିପିଟ୍ ହୋଇଛି। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ପୁରୁଣା ପାର୍ଟ ଦେଖିନାହାନ୍ତି, ପ୍ଲେ ଲିଷ୍ଟରୁ ଯାଇ ଦେଖିନେବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ କମ୍ପିଟେଟିଭ୍ ଷ୍ଟୁଡେଣ୍ଟଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।